ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିକଟରେ ଅନେକ ଭକ୍ତ ଅନେକ କଥା ଅନୁଭୂତି ସମ୍ପନ୍ନ ଭାବରେ ସେ ତାଙ୍କର ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଅନେକ ଅନୁଭୂତି ତ ଆମ ଭିତରେ ମଧ୍ୟ ରହିଛି। ତେଣୁ କାହିଁକିନା ପ୍ରତ୍ୟେକ କାର୍ଯ୍ୟ ହିଁ ତାଙ୍କର ନିର୍ଦ୍ଦେଶ ନହେଲେ ସମ୍ଭବ ନୁହେଁ। ଗୋଟିଏ ଅନୁଭୂତି ଆମେ ସାଉଁଟିବା ପାଇଁ ଆମେ ଚେଷ୍ଟା କରିବା ଯେ ବର୍ତ୍ତମାନ ଯେତେବେଳେ ବାଲ୍ୟ ସମୟରେ ମୁଁ ଶ୍ରୀକ୍ଷେତ୍ର ଆସେ, ମନ୍ଦିର ଆସେ ଏବଂ ମନ୍ଦିର ଭିତରେ ମହାପ୍ରଭୁଙ୍କର ପ୍ରାତଃ ସମୟରେ ମଙ୍ଗଳ ଆଳତୀ ଦର୍ଶନ କଲା ପରେ ସେ ସମୟରେ ଆମେ ବହୁତ ସମୟରେ ସେଠି ମହାପ୍ରଭୁଙ୍କର ସ୍ତୁତିଗାନ ହୁଏ ଏବଂ ଯେଉଁ ସେବକମାନେ ସେଠି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ଆମେ ତାଙ୍କୁ ଦେଖିଲା ପରେ ପ୍ରକୃତରେ ଗୋଟେ ମନ ଭିତରେ ଆସେ ଯେ ପ୍ରକୃତରେ ସୌଭାଗ୍ୟବାନ ବ୍ୟକ୍ତି ଏଇମାନେ ଯେ ମହାପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିବା ପାଇଁ ଏମାନେ କେଉଁ ଜନ୍ମର ତପସ୍ୟାର ଫଳରେ ଆଜି ଜନ୍ମିତ ହେଇ ମହାପ୍ରଭୁଙ୍କ ସେବା କରୁଛନ୍ତି। ତେଣୁ ସେଇଭଳି ବାରମ୍ବାର ମନ ଭିତରେ ଆସେ ଯେ ପ୍ରକୃତରେ ବାସ୍ତବିକ ଏମାନେ ହିଁ ଜଣେ ଜଣେ ଭାଗ୍ୟବାନ ବ୍ୟକ୍ତି ଏବଂ ପୂର୍ବ ସୁକୃତରୁ ହିଁ ଆଜି ଏ ସମ୍ଭବ ହୋଇପାରିଛି। ତେଣୁ ଏଇ ସେବା ମହାପ୍ରଭୁଙ୍କର ଆମେ କେମିତି ପ୍ରାପ୍ତ ହେଇପାରନ୍ତେନି? ଆମେ ତ ଜନ୍ମ ଜଗତସିଂହପୁର ଜିଲ୍ଲାର ଗୋଟିଏ ନାଉଗାଁ ଅଞ୍ଚଳରେ ହେଲେ ମଧ୍ୟ ବି ଆମେ ତ ସେବକ ପରିବାରରେ ଜନ୍ମ ନହେଲେ ମଧ୍ୟ କିନ୍ତୁ ମନ ଭିତରେ ସେଇ ଲାଳସା, ସେଇ ଅଭିଳାଷ ଆମ ଭିତରେ ଉଙ୍କି ମାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର କୃପାରୁ 2003 ମସିହାରେ ଆମକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଯେହେତୁ ରାଧାବଲ୍ଲଭ ମଠର ମଠାଧୀଶ ହିସାବରେ ପରବର୍ତ୍ତୀ ସମୟରେ ଆମକୁ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ଚାମର ସେବା ଏବଂ ଆଲଟ ସେବା କରିବାର ଅନୁମତି ପ୍ରାପ୍ତ ହେଲା ଏବଂ ବିତର୍ଚ ମହାପାତ୍ରଙ୍କ ଦ୍ୱାରା ଜୟବିଜୟ ଦ୍ୱାର ନିକଟରେ ଶାଢ଼ୀ ବନ୍ଧାଯାଇ ଆମକୁ ସେବାର ସୁଯୋଗ ମିଳିଲା। ତେଣୁ ପ୍ରକୃତରେ ମହାପ୍ରଭୁଙ୍କ ନିକଟରେ ଯିଏ ଯିଏ ଯେଉଁ ଭାବ ନେଇଛି, ସେ କେବେ ହେଲେ ତାକୁ ଅନ୍ୟଥା କରିନାହାନ୍ତି। ଚାହେ ସେ ସମୟ କିନ୍ତୁ କିଛି ଅପେକ୍ଷାର କରିବାର ଆବଶ୍ୟକତା ରହିଛି। ବାଲ୍ୟ ସମୟରେ ଆମେ ତାକୁ ମନ ଭିତରେ ଆକାଂକ୍ଷା ରଖିଥିଲେ, କିନ୍ତୁ 2003 ମସିହାରେ ମହାପ୍ରଭୁଙ୍କର କୃପା ହେଲା ଯେ ଆମକୁ ଏହି ସେବାର ସୁଯୋଗ ପ୍ରାପ୍ତ ହେଲା। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ପଦାରବିନ୍ଦରେ ଆମେ ଚିରକୃତଜ୍ଞ। ଯେତିକି ବି ସେବା ଆମକୁ ମିଳିଛି, ଯେଉଁ ଚାମର ସେବା ବା ଆଲଟ ସେବା ମିଳିଛି, ସେତିକିରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଅନୁଭବ କରୁଛୁ ତାଙ୍କର ସେବା ମାଧ୍ୟମରେ ଯେ ତାଙ୍କର ସେବା କରି ଆମକୁ ନିଜକୁ କୃତାର୍ଥ ମଣୁଛୁ ଏବଂ ନିଜେ ମଧ୍ୟ ବହୁତ ଆନନ୍ଦିତ ହେଉଛୁ ଏବଂ ଆତ୍ମସନ୍ତୋଷ ଲାଭ ମଧ୍ୟ କରୁଛୁ। ତେଣୁ ତାହା ହିଁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୃପାର ଏକ
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।